ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଗୁରୁବାର ତ ଆସିଗଲା, ବୁଧବାର ଦିନର ଭିଡ଼ିଓ ଏଇଟା ଟିକେ ସେୟାର କରିଦଉଛେଁ। ଘର ଦୁଆର ଦୁହା ଦୁହି ପୁଛା ପୁଛି ତ ନି ସେୟାର କରି, ତାର ବି କିଛି କାରଣ ଅଛି, ହେଥିର୍ଲାଗି ନି ଦେଖେଇ ନ ମୁଇଁ। ଆଉ ଇଟା ଯେନ୍ଟା ସନ୍ଧ୍ୟାରେ ମୁଇଁ ଝୁଟିଟା କାଟୁଛେଁ। ଦେଖୁନ୍, ପହେଲା ତ ମାନରେ ହେଟା ଝୁଟିଟା ଦେଇଦେଲି, ଆଉ ତାପରେ ଖଟଲିରେ ବୋଲେ ଆମର 16 କୋଟି ପଦ୍ମ କାଟସନ୍ ବୋଲସନ୍। ବାକି ମୁଇଁ ଏଇନା ଗୁଟେ କି ଦୁଇଟା ପଦ୍ମ ଦେଇ ଦେଇଛେଁ ଆଉ ତଲେ କାଟିଛେଁ। ଯେନ୍ଟା ଯେନ୍ତା ନିୟମ କାନୁନ ଅଛେ, ହେନ୍ତା ଟିକେ ଟିକେ ହିସାବେ ମୁଇଁ କରବାର୍ ଲାଗି ଚେଷ୍ଟା କରସି, ଯେନ୍ଟାକି ଆମର୍ ବହି ମାନକେ ଯେନ୍ ଅଛେ। ଆଉ ଏଇଟା ଖଟଲିରେ ତ ଝୁଟି ଝୁଟା କାଟି ସାରିଲି, ତାପରେ ତଲେ ମୁଇଁ କାଟିଛେଁ। ଏବେ ଟିକେ ଭଲ୍ କରି କାଟି କୁଟା ନି ହେବାନ, କାଁ ହେଲେ କି ମୋର୍ ଅଣ୍ଟା ବହୁତ ଜୋର୍ ପେନ୍ ହଉଥିଲା। ଏଥର ତ ନି କରେନ କାଁ ବୋଲୁଥିଲି, ଏନ୍ତା ଜୋର୍ ପୁରା ଅଣ୍ଟା ପେନ୍ ହଉଥିଲା ଯେ ଫିର୍ ବି ଟିକେ ଭଲ୍ ଲାଗ୍ଲା ଯେନ୍ତା ଏଥର କରି ବସଲି। ଆଉ ମା'ଙ୍କର ପୂଜା ଟିକେ ନି କରବ ବେଲେ ବିଲକୁଲ ଭଲ୍ ଏଖା ନି ଲାଗେ। ମା'ଙ୍କର ବେଲେ ଚାରି ପାଲି ଗୁରୁବାର ନିଏ ମୁଇଁ ଯେନ୍ତା କରି ହେଲେ ବି ବସାସି। କେନ୍ ଥର ଯଦି ନି ଚଲବା ବେଲେ ଆଜ୍ଞାଙ୍କୁ ବସେଇ ବୁସା ଦିଅ ବସି। ବାକି ଏଥର ସବୁଥର ଠିକ୍ ହିସାବେ ପୂଜାଟା କରିପାରମି। ଆଉ ଗୁଟେ ତ ଅଛେ ଲାଷ୍ଟ ଗୁରୁବାର, ସେଟା ବି ବସେଇ ପାରମି ବୋଲି ଆଶା ଅଛେ। ଦେଖମା ଫେର୍ ଯଦି କିଏ କାଣା ଅସୁବିଧା ସୁବିଧା କେତେ କଥା ଥିସି। ଆଶାଟା ତ ଅଛେ ବସେଇ ପାରମି ବୋଲିକରି, ହେବା କି ନି ଯେ ଦେଖୁଁ। ଏଇଟା ଚାଲିଲା ମୋର୍ ଝୁଟି କଟା। ଏଇଥର ବେଶୀ ଝୁଟି ଝୁଟା ଆଉ ନି କାଟିନ, କମ୍ କମ୍ କରି ଝୁଟି କାଟିଦେଲି, ଯେହେତୁ ମୋର୍ ଅଣ୍ଟାଟା ବହୁତ ପେନ୍ ହଉଛେ। ଆର ଦିନ ଏଟା ସକାଲୁ ଗଧା ଫାଧା ମୋର୍ ସବୁ ସରଲା। ତାପରେ ଏଇଟା ମୁଇଁ ପୂଜାଟା କରିଛେଁ। ଇତାର ଆଗରୁ ଲକ୍ଷ୍ମୀଙ୍କୁ ବି ଗୁଧେ ଗୁଧା ସାରିଲିନ। ଲକ୍ଷ୍ମୀଙ୍କର ଗୁଧାବାରଟା ତ ମୁଇଁ ଇତାର ଆଗର ଥର, ତାର ଆଗର ଥର ଦୁଇ ଥର ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ଯେନ୍ମା ଯଦି ନି ଦେଖବାର୍ ବେଲେ ସେ ଭିଡ଼ିଓ ଯାଇକରି ଦେଖି ପାରବେ କେନ୍ତା କରି ମୁଇଁ ଗୁଧାସି ଯେ। ଆଉ ସେନ୍ତା କରି ଗୁଧାବାର୍ ଲାଗି ଚେଷ୍ଟା କର। ମୁଇଁ ତ ସବୁଥର ସେନ୍ତା କରି ଗୁଧାସି, ହେଥିର୍ଲାଗି ଆପଣମାନଙ୍କୁ ସେନ୍ତା କରି ଏଖା ସେୟାର କରସି ନ। ବହୁତ ଜଣ ବହୁତ ପ୍ରକାରରେ ପୂଜା ପାଠ କରସନ୍, ଯେ ଯେନ୍ତା ଜିନିଷେ ହେନ୍ତା ହିସାବେ କର୍ମା। ଆଉ ମନରେ ଶାନ୍ତି ଥିବା ବେଲେ ସବୁ କିଛି ହେସିନ, ମା ବି ଶାନ୍ତି ହେବେ, ସମସ୍ତେ ଶାନ୍ତି ହେବେ। ଯେତେବେଲେ ବି ପୂଜା ପାଠ କରୁଛୁଁ ଆମେ ଅଶାନ୍ତି ହେଇକିରି ପୂଜା ପାଠ ନି କରବାର୍ କଥା। ଯେତ୍କି ଜାନୁଛୁଁ ହେନ୍ତା ହିସାବେ କରିକିରି ବୋଲେ ଶାନ୍ତି ହିସାବେ ପୂଜା ପାଠଟା କର୍ମା ବେଲେ ସମସ୍ତେ ଶାନ୍ତି ହେସନ୍, ମତେ ହେନ୍ତା ଲାଗ୍ସି। ତାପରେ ଏଇନା ଏଇଟା ଗୋବର ଟିକେ ଦେଇକିରି ଚନ୍ଦନ, ସିନ୍ଦୁର, ଫୁଲ୍ ଫୁଲା, ଚାଉଲ ଚୁଲା ଏନ୍ତା ଦେଇକିରି ମା'ଙ୍କୁ ଏଇଟା ଆବାହନ କରିଛେଁ। ତାପରେ ମୁଇଁ ଘରକେ ଯାଇଛେଁ। ଏଥର ଆଜ୍ଞା ନି ଥାଇ ବେଲେ ନିଜେ ନିଜେ ସବୁ ସୁଟିଂ କରବାର୍ ଲାଗି ପଡ଼ିଛେ ମତେ। ଆଉ ଏଇଟା ଯେତ୍କି ଠାନେ ଝୁଟି ଦେଇଥିଲି ସବୁଠାନେ ଫୁଲ୍, ଚନ୍ଦନ, ସିନ୍ଦୁର, ଅରୁଆ ଚାଉଲ ଏନ୍ତା କରି ଦେଇକରି ଏଇଟା ମା'ଙ୍କୁ ବରି ଆନୁଛେଁ। କହିଲି ତ ମୋର୍ ଅଣ୍ଟା ବହୁତ ଜୋର୍ ପେନ୍ ହଉଛେ, ଜହ ବେଲେ ଚଲାବୁଲା କରବାର୍ ଲାଗି ଅସୁବିଧା ବି ହଉଛେ। ଫିର୍ ବି ମା'ଙ୍କର୍ ପୂଜା ନି କଲେ ଆର୍ ଚଲ୍ମା କେ କହୁଁ, ହେଥିର୍ଲାଗି ବୋଲିକରି ଏଇଟା ପୂଜାଟା କରୁଛେଁ। ତାପରେ ଏଇଟା ଘର୍ ଭିତରକେ ଆସ୍ଲି, ଇନା ପହେଲା ମୁଇଁ ଏଇଟା ଲିଙ୍ଗଟା ଥାପି ଦଉଛେଁ। ଯେନ୍ ପୂଜା କଲେ ବି ଆମେ ଲିଙ୍ଗଟା ପହେଲା ବେଲେ ଥାପନା କରସୁଁ। ମା'ଙ୍କୁ ବରି ଆନ୍ଲା ପରେ ଏଇନା ମୁଇଁ ଲିଙ୍ଗଟା ଥାପନା କରସି। ଆଉ ଲିଙ୍ଗ ଆଘ କରସନ୍ କି ପଛେ କରସନ୍ ଯେ କମେଣ୍ଟ କରବେ ତ, ମୁଇଁ ତ ନି ଜାନବାର୍ ଭଲ୍ କରି। ଇଟା ମା'ଙ୍କୁ ଆନି ସାରିଲା ପରେ ମୁଇଁ ଲିଙ୍ଗଟା ଥାପିଛେଁ। ତାପରେ ସେନେ ବି ତୋର୍ ଫୁଲ୍ ଫୁଲା ଚଉଲ୍, ଏଇଟା ସରି, ଚନ୍ଦନ, ସିନ୍ଦୁର ଯେନ୍ ଯେନ୍ଟା ଦେବାର୍ କଥା ପୂଜାରେ ସେଟା କରିସାରିଲି। ଆଉ ତାପରେ ଏଇଟା ଲକ୍ଷ୍ମୀଙ୍କୁ ଇହାଦେ ଆମେ ବସାମା। ଲକ୍ଷ୍ମୀଙ୍କର ବେଲେ ଦୁଇଟା ତ ଲକ୍ଷ୍ମୀ ଅଛନ୍ ଇହାଦେ, ଗୁଟେ ଯେନ୍ଟାକି ମୋର୍ ଶାଶୁ ଦେଲାଟା, ଗୁଟେ ମୁଇଁ ଘିନ୍ଲାଟା, ଦୁଇଟା ଲକ୍ଷ୍ମୀ ଅଛନ୍। ଦୁଇଟା ଲକ୍ଷ୍ମୀଙ୍କୁ ଏଇଟା ମୁଇଁ ଇନେ ପୂଜା କରସି। ଲକ୍ଷ୍ମୀଙ୍କର୍ ଠାନେ ଏଇଟା ହୁଲାହୁଲି ଟିକେ ଦେଇଦେଲି ଆଉ ତାପରେ ପୂଜା କଲି। ଲକ୍ଷ୍ମୀ ପୂଜାରେ ମୁଇଁ ଏଥର ଦେଖିଲି ଜଣେକର୍ଟା ଯେ ଲକ୍ଷ୍ମୀଙ୍କର୍ ଥିରେ ନିଏ ତାମାନେ ଘଣ୍ଟି ନି ବାଜେ, ହୁଲାହୁଲି ଶଙ୍ଖ ଦେଇକିରି ମା'ଙ୍କର୍ ପୂଜାଟା କରାଯାଏସି ବୋଲିକିରି ଶୁନ୍ଲି। ବେଲେ ଭୋଗ ଲାଗୁ କି ଯେନ୍ଟା ବି କରୁ, ଶଙ୍ଖ ଆଉ ହୁଲାହୁଲି ଥି ଏକା ମା'ଙ୍କର୍ ପୂଜା କରାଯାଏସି, ସେଥିର୍ଲାଗି ସେନ୍ତା ହିସାବେ କଲି। ଇଥର ଘଣ୍ଟିଟା ଖାଲି ଅଲଗା ମହାପ୍ରଭୁମାନଙ୍କର୍ ଠାନେ ବଜେଇଛେଁ, ମା ଲକ୍ଷ୍ମୀଙ୍କର୍ ଠାନେ ଇଥର ନି ବଜେଇ। ନି ଜାନିଥାଇ ଯେ କରୁଥିଲି, ଜାନିଥିଲେ ଆଉ ଯେନ୍ ଜିନିଷ୍ ସବୁ ଜାନ୍ବ ସେଟା ଆର୍ ଫେର୍ ଭୁଲ୍ କରବ କେଁ? ନି ଜାନିଥିଲା ବେଲ୍କେ ଭୁଲ୍ ଭାଲ୍ ହେଇଯାଏସି। ଏନ୍ତା ହିସାବେ ମୋର୍ ପୂଜାଟା ମୁଇଁ କରସି। ଆଉ ଇହାଦେ ଏଇଟା ଚନ୍ଦନ ସିନ୍ଦୁର ସବୁକେ ମଖେଇଦେଲି ମା'ଙ୍କୁ, ଆଉ ତାପରେ ଏଇଟା କପଡ଼ାଟା ବି ଉଢ଼େଇ ଦେଇଛେ। ଆମେ ଯେନ୍ତା ଉଢ଼ନା ଦେଇକିରି ପୂଜା ପାଠ କରସୁଁ, ମା'ଙ୍କୁ ବି ତ ହେନ୍ତା ଉଢ଼େଇକିରି ଏଖା ରଖବାର୍ କଥା। ଆଉ ଆମର୍ ଓଡ଼ିଆ ଘରର୍ ପରମ୍ପରା ଏ ମୁଡ଼େ ଉଢ଼ନା ଦେବାର୍ଟା। ବାକି ଏବେ ଯୁଗ ବଦଲି ଯାଉଛେ, ତାର୍ ସାଙ୍ଗେ ସାଙ୍ଗେ ଆମେ ବି ବଦଲୁଛୁ। ଆମେ ନି ବଦଲିବାର୍ ବୋଲି ମାନେ ନିନ, ଆମେ ବି ବଦଲୁଛୁଁ। ସବୁବେଲେ ଉଢ଼ନା ଦେଇକିରି ଆଉ ନି ରହବାର୍ ନ। ଆଗରୁ ଯେନ୍ତା ଉଢ଼ନା ଦେଇକିରି ସବୁବେଲେ ରହୁଥିଲୁ, ଇହାଦେ ବେଲେ ଟିକେ ଟିକେ କରି ସବୁ ପରମ୍ପରା ଆମେ ବି ଭୁଲି ଯାଉଛୁଁ। ଆମେ ବି ନି ଭୁଲବାର୍ ବୋଲି ମାନେ ନିସେ, ଆମେ ବି ଭୁଲି ଯାଉଛୁଁ। ଯୁଗ ସହିତ ତାଲ୍ ଦେଇକିରି ଚଲବାର୍କେ ପଡୁଛି ଆମକୁ ବି।
ଇହାଦେ ଯେହେତୁ ମୁଇଁ ଘରେ ଏକ୍ଲା ଅଛେଁ ବେଲେ ସେଥିର୍ଲାଗି ମତେ ସବୁ କିଛି ନିଜେ ନିଜେ ସୁଟିଂ କରିକି ନିଜେ ପୂଜା ପାଠ ନିଜେ ସବୁ କରବାର୍କେ ପଡୁଛେ। ହେଥିର୍ଲାଗି ନିଜେ ତାମାନେ ସବୁ କରବ ବେଲେ ନିଜର୍ ଭଏସ୍ଟା ଦେଇନି ହୁଏ। ଆଉ ହେନ୍ତା ସୁଟିଂ ଟିକେ କରିକି କହେଲେ ସମସ୍ତେ ଦେଖ୍ସନ୍, ଜାନ୍ସନ୍ ବି। ହେଥିର୍ଲାଗି ବୋଲିକିରି ମୁଇଁ ଇଟା ଭଏସ୍ ଦେଇ ଦଉଛେଁ। ଆଉ ସମସ୍ତେ ତ ସବୁ ପୂଜା ବିଧି ନି ଜାନିଥନ୍, ଧୀରେ ଧୀରେ କରି ସମସ୍ତେ ଜାନ୍ସନ୍। ଆମେ ବି ହେନ୍ତା କିଛି ନି ଜାନିଥାଇ, ଇହାଦେ ସବୁ କରି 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 ଅଭ୍ୟାସ ହେଇଗଲାନ।
ଜୁହାର ସାଙ୍ଗମାନେ, ଆଜି ହେଉଛି ମଗଶିର ମାସ 3 ନମ୍ବର ଗୁରୁବାର। ଆଉ ଇହାଦେ ଜଷ୍ଟ ମୋର ସକାଳର ପୂଜାଟା ଏଇଟା ସରିଗଲା। ଦେଖୁନ୍, ବୋଲେ ସାଧା ଫଲରେ ଭୋଗ ଲଗେଇ ଦେଇଛେଁ। ତାପରେ ପିଠା ମଡ଼ା ବନାମା ଆମେ। ଆଉ ପଛେ ଫେର୍ ତ ଯେନ୍ଟାକି ଆମର ଦ୍ୱିପହରର ଭୋଗ ଲଗାମା। ଏଇଟା ଯେନ୍ଟା ବାଲ ଧୂପ ସରିଲାନ, ତାପରେ ନୈବେଦ୍ୟ ଯେନ୍ଟାକି ଆମର ଅନ୍ନ ଭୋଗ ଲାଗ୍ସି, ସେଥିରେ କାଣା ବନାମି ଯେ ଆପଣମାନଙ୍କୁ ତ ସେୟାର କରମି। ଆଉ ଆସିକେ ପିଠା ମଡ଼ା ବନାମା। ଦୁଇ ପାରି ହେଲାନ, ବରା ଚକିଲି ଏନ୍ତା କରିକିରି କରିଦେଉଥିଲା। ଏଥର ପିଠା ମଡ଼ା ସୁଜିରଟା ବନାମା, ଆର ଥର ଚାଉଳରଟା ବନାମା। ଚାରିପାଲି ଭଗବାନଙ୍କର ମାଙ୍କର ଆଶୀର୍ବାଦ ଅଛି, ହେଥିଲାଗି ଚାରିପାଲି ଗୁରୁବାରଟା ବି ହେଇଗଲା। ଚલો ପିଠା ମଡ଼ା ବନାମା।
ପହଲା ତ ବାଲଧୂପ ହେଟା କରିଦେଲି। ସବୁ ମହାପ୍ରଭୁଙ୍କୁ ପୂଜାପୂଜି କରି ସାରିଲା ପରେ ଏଇଟା ମୁଇଁ ମଡ଼ାଟା ବନଉଛେଁ। ଆଜି ସୁଜି ମଡ଼ା ବନାମି। ପହଲା ଥର ତ ବରା କରିଥିଲି, ତାପରେ ଚକିଲ କରିଥିଲି। ଆଉ ଏଇଥର ଯେନ୍ଟା ସୁଜି ମଡ଼ା କର୍ମି, ଆର ଥର ଚାଉଳର ମଡ଼ା କର୍ମା। ଏନ୍ତା ହିସାବେ ଆମେ ସବୁଥର ତ କରସୁଁ। ଆଉ ସବୁଥର ପିଠା ମଡ଼ା ବି ନି ବନଉ, ଯେନ୍ଟା ଯେନ୍ ପାଲି ଲାଗ୍ବାର୍ କଥା ସେନ୍ତା ହିସାବେ ଲଗାସୁଁ। ଆଉ ଗୁଟେ ଥରେ ଦେଖିଥିଲି, ଏଇଥର ତାମାନେ ଖେଚଡ଼ି ଅନ୍ନ ଲାଗ୍ବାର୍ କଥା, ପଛେ ମୁଇଁ କରିକୁରା ସାରିଲି ଆଉ ସୁର୍ କଲି। ଖେଚଡ଼ି, ଦଧି ଅନ୍ନ ଏନ୍ତାଟା ମାନେ ଲାଗ୍ସି। ସରପୁଳି, ଦୁଧପୁଳି ଇଟା ମାନେ ସବୁ ବନାସନ୍। ବାକି ଆମେ ହେତ୍କି ତ ନି ଜାନ୍ବାର୍, ହେଥିର୍ଲାଗି ନି କର୍ବାର୍। ବାକି ଦେଖିଛେଁ ମୁଇଁ, ଦେଖ୍ମା ଫେର୍ ଆଉ ନେକ୍ସଟ ଟାଇମ୍ ନୂଆ ନୂଆ କିଛି କିଛି ଟ୍ରାଏ କର୍ମା ବନାବାର୍ ଲାଗି ଆଉ ମା'ଙ୍କୁ ଦେବାର୍ ଲାଗି। ମା'ଙ୍କର୍ ଲାଗି ଖାଲି ହେଟା ମଡ଼ା ବନେଇଥିଲି। ଆଉ ପିଠା ପୁଠି ଯେନ୍ଟା ଏଇଟା ଘରେ ସମସ୍ତେ ଖାଏବେ, ସେଥିର୍ଲାଗି ପିଠାଟା ଛାନୁଛେଁ। ଆଉ ସେ ମଡ଼ା ଛାନି ସାରିଲାଟା ଆପଣମାନଙ୍କର୍ ସାଙ୍ଗେ ନି ସେୟାର କରିପାରିଲି। ଆଉ ଏଇଟା ଦେଖୁନ୍, ଯେତ୍କି ଅଛି ଏଇଟା ଖାଇବେ। ମା'ଙ୍କର୍ ଲାଗି ଆଗରୁ ରଖିଦେଇ ସାରିଲିନ, ଏକ୍ସଟ୍ରାଟା ଯେନ୍ଟା ଏଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଚାଲୁନ୍ ଫେର୍ ପୂଜା ପାଠ କର୍ମା।
ରନ୍ଧାବଢ଼ା ମୋର୍ ସବୁ ସରିଗଲା ଇହାଦେ। ଚାଲୁନ୍ ଇହାଦେ ମା'ଙ୍କୁ ଭୋଗ ଲଗାମା। ମା'ଙ୍କର ଭୋଗ ତ ଅସଲ ଏ। ମା'ଙ୍କର ଭୋଗ ଲଗେଇ ସାରିଲା ପରେ ଫିର୍ ବୋଲେ ବହି ଟିକେ ପଢ଼ାପଢ଼ି କର୍ମା। ଚାଲୁନ୍ ଭୋଗ ଲଗେଇଦେମା। କେନ୍ତା ଭୋଗ ଲଗଉଛେ ମୁଇଁ ଦେଖୁନ୍। ବହୁତ ସବୁଥର ତ ସେୟାର କରିସାରିଲିନ, ଆଉ ଭିଡ଼ିଓ ଦେଖିଲେ ଆପଣମାନେ ଜାନବେ କେନ୍ତା କରି ମୁଇଁ ଭୋଗ ଲଗଉଛେ ଯେ। ଆଉ ଅଧିକାଂଶ ଥର ତ ଦେଖିଛନ୍ ବି, ହେନ୍ତା ତ ଭୋଗ ଏକା ଲଗାସି, ଫିର୍ ବି ଆପଣମାନେ ଦେଖୁନ୍ ଆଗେ।
ଏଥର ଜଣଙ୍କର ଭିଡ଼ିଓ ମୁଇଁ ଦେଖିଥିଲି, ସେମାନଙ୍କର ଭିଡ଼ିଓ ମୁଇଁ ବହୁତ ଫଲୋ କରସି ତା ପୂଜା ପାଠରେ। ସେ କହିଥିଲେ ଯେ ନିଏ ଆଲତିଟା ପହେଲା ଦେବ, ତାପରେ ଯାଇ ମା'ଙ୍କୁ ଭୋଗ ଲଗାବ। ସେଥିର୍ଲାଗି ବୋଲିକିରି ଏଥର ମୁଇଁ ଆଲତିଟା ପହେଲା ଦେଇଛେଁ ଆଉ ପଛେ ଭୋଗଟା ଲଗେଇଛେଁ। ଆଉ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ ଯେ ନିଏ ଆପଣମାନେ କମେଣ୍ଟ କରି ଜଣାବେ। ତ ମୁଇଁ ଯେହେତୁ ଆଗରୁ ପହେଲା ମା'ଙ୍କୁ ଭୋଗ ଲଗଉଥିଲି ଆଉ ତାପରେ ଆଲତି ଦଉଥିଲି, ତାପରେ ଧୂପଟା ଦଉଥିଲି ଆଉ ତାପରେ ମା'ଙ୍କୁ ବିଶ୍ରାମ କରୁଥିଲି। କିନ୍ତୁ ଏଥର ଦେଖିଲି ଗୋଟେ ଭିଡ଼ିଓ ତାଙ୍କଟା, ମୁଇଁ ବହୁତ ଫଲୋ କରସି ଏନ୍ତା ପୂଜା ପାଠରେ, ସେଥିର୍ଲାଗି ବୋଲିକି ଏଥର ସେନ୍ତା ଏକା କରିଛେଁ। ଇଥର ଆଉ ଗୁଟେ ଭୁଲ କରିଦେଲି ମୁଇଁ, ଆପଣମାନେ ଜାନିପାରିଲେ କି ନିଜେ କହିନି ପାରେ। ଆଉ ଶଙ୍ଖ ପହେଲା ଫୁକବାର୍ କଥା, ଶଙ୍ଖକେ ମୁଇଁ ପଛେ ଫୁକଲି, ପାସରି ଦେଇଥିଲି। କାମ କରୁନ୍ କରୁନ୍ ଜଲ୍ଦି ଜଲ୍ଦି କେନ୍ତା କରି ସାର୍ମି ବୋଲିକିରି ଭାବୁଥିସି ବେଲେ ନିକେ ପାସରି ହେଇଯାଏସି। ତାପରେ ମା'ଙ୍କୁ ଇଟା ଧୂପ ଆରାଧନା ଟିକେ ଦେଇଦେଲି, ତାପରେ ମା'ଙ୍କୁ ବିଶ୍ରାମ ଦେମା। ଆଉ ହିତାର୍ ପରେ ପରେ ଗୋଧୂଳି ସମୟରେ ନିକେ ମା'ଙ୍କୁ ଉଠାସନ୍ ବୋଲସନ୍। ବାକି ଏଥର ଆମର ଟିକେ ଅସୁବିଧା ହେଲା ବୋଲି ଆମେ ଜଲ୍ଦି ଟିକେ ଉଠେଇଦେଲୁ। ପଛେ କେତେବେଲେ ସେଟା ସେୟାର କର୍ମି। ବାକି ଯେତେବେଲେ ଗାଈ ଢୁକସନ୍ ନିକେ, ହେତେବେଲେ ଏକା ମା'ଙ୍କୁ ଉଠାବାର୍ କଥା। ଏନ୍ତା ହିସାବେ ପୂଜା ପାଠଟା ମୋର୍ କଲି। ଆଉ ତାପରେ ଚାଲୁନ୍ ଦେଖେଇ ଦଉଛେ ମୁଇଁ କାଣା କାଣା ରାନ୍ଧିଛେଁ। ତାର୍ ପରେ ପରେ ମୁଇଁ ତ ତୁଳସୀ ଗଛ ବି ପୂଜା କରିଛେଁ, ଆଜ୍ଞାଙ୍କୁ ବି ଗୋଡ଼ ଧୋଇଛେଁ, ଦେଖେଇଛେଁ ମୁଇଁ ସେଟା ଆଗର୍ ବ୍ଲଗ୍ ମାନକେ। ଯେନ୍ମାନେ ନି ଦେଖି ସେଟା ଯାଇକିରି ଦେଖିପାରବେ।
ଏହା ଶୁଣି ବେତାଳେ ଯେ ଶୀଘ୍ର ଚାଲିଗଲେ, ରତ୍ନ ଘଟ ପାଶେ ଦୌଡ଼ିଆ ଖଟ ଦେଲେ।
ବଳରାମଙ୍କୁ ପ୍ରଥମେ ଧୋଇଲେ ଯାଇ, ଦଉଡ଼ିଆ ଖଟକୁ ଯେ ଦେଲେ ଗଡ଼ିଆଇ। ଏ ଅବତାର ଜଗନ୍ନାଥ ପ୍ରଭୁଙ୍କୁ ଧୋଇଲେ, ଦଉଡ଼ିଆ ଖଟ ଉପରକୁ ଗଢ଼ାଇଲେ। ଶୋଇବାର ରତ୍ନ ଖଟ ଆଣିଲେ ବୋହି, ମହାଲକ୍ଷ୍ମୀ ଆଗେ ଦେଲେ ଆନନ୍ଦରେ ନେଇ। ବଳରାମ ପିନ୍ଧିବାର ପାଟ ବୋହି ନେଲେ, ଜଗନ୍ନାଥ ପିନ୍ଧିବାର ନେତ ଘେନି ଗଲେ। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଅଷ୍ଟଦେବତାକୁ ବର।
ଆଜି କାଣା ରାନ୍ଧିଛେଁ ଚାଲୁନ୍ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦୁଇ ଜଣ ଖାଇସାରିଲେନ, ମୋ ନାଁରୁ ଆଜ୍ଞା ଆଗରୁ ଖାଇସାରିଲେନ, ବେଲେ ଦେଖାବାର୍ ଲାଗି ଟାଇମ୍ ନି ହଉଥି। ଆଉ ଏଇଟା ଦେଖୁନ୍, କ୍ଷୀରି ରାନ୍ଧିଛେଁ। ଏଥର ଟିକେ କର ବହଲା ରଖିଛେଁ, ବେଶୀ ପାଏନ୍ ନି କରି। ତାପରେ ଏଇଟା ହଉଛି ଅରୁଆ ଭାତ, ସମସ୍ତଙ୍କ ଲାଗି ରାନ୍ଧି ଦେଇଛେଁ। ଆଉ ଏଇଟା ଯେନ୍ଟା ଖଟା କରିଛେଁ ଦେଖୁନ୍, ଏଥର ପୁରା ବେଲେ ଚପଚପା କରିଦେଇଛେଁ, ବେଶୀ ପାଏନ୍ ନି କରିନ। ଏନ୍ତା ଜହ ଲୋକ୍ ତ ନାଇନ ଆମେ, ଏନ୍ତା କରି ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ଯେନ୍ଟା ମଟର ଚନା, କୋବି, ଆଲୁ, କନ୍ଦା ଏନ୍ତା କରି ମିକ୍ସ ତରକାରୀ କରିଦେଇଛେଁ, ବନ୍ଧାକୋବି କରିଛେଁ। ତାପରେ ଏଇଟା କଦଲୀ ଚିପ୍ସ, କଦଲୀ ଆଉ ଚନାକେ ଭାଜି ଦେଇଛେଁ। ଆଉ ଇଆଡ଼େ ଦାଏଲ୍ ରାନ୍ଧିଛେଁ, ମୁଗ୍ ଦାଏଲ୍ ରାନ୍ଧିଛେଁ ଆଜି। ତାର୍ ଆଗର ଥର ତ ଝୁନଗା ଦାଏଲ୍ ରାନ୍ଧିଥିଲି, ହେଥିର୍ ଏଥର ମୁଗ୍ ଦାଏଲ୍ ରାନ୍ଧିଛେଁ। ତାର୍ ଆଗ ଥର ଫେର୍ ଝୁନଗା ଦାଏଲ୍ ରାନ୍ଧମା। ଆଉ ଏଇଟା ତ ପିଠା ପୁଠି କରିଥିଲି, ଖାଇ ଖୁଆ ସାରିଲୁନ। ବାସ୍ ଏତ୍କି ଥିଲା ଆଜି ରନ୍ଧା ବଢ଼ା।